ବର୍ତ୍ତମାନ ଯାହା ସୂଚନା ମିଳୁଛି, କିଏ ଖେଳିବେ, କିଏ ବସିବେ। ତେବେ ସୂଚନା ଅନୁସାରେ ଜାରି ରହିଛି ଚାମ୍ପିୟନ ଟ୍ରଫି ମୁହାଁମୁକାବିଲା। ସେମିଫାଇନାଲରେ ରାସ୍ତା ମଧ୍ୟ ଧୀରେ ଧୀରେ ସଫା ହେବାରେ ଲାଗିଛି। ଗ୍ରୁପ୍ ଏର ନ୍ୟୁଜିଲାଣ୍ଡ ଏବଂ ଭାରତ ସେମିଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ଗ୍ରୁପ୍ ବିରୁ ଦକ୍ଷିଣ ଆଫ୍ରିକା ଆପାତତଃ ସେମିରେ ପ୍ରବେଶ କରିସାରିଛି। ପ୍ରଥମରୁ ଦୁଇଟି ଯାକ ମ୍ୟାଚ୍ ଜିତି ସେମିକୁ ଯାଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବାଂଲାଦେଶ ଓ ପରେ ପାକିସ୍ତାନକୁ ହରାଇ ଚାମ୍ପିୟନ ଟ୍ରଫି ସେମିଫାଇନାଲରେ ପ୍ରବେଶ କରିସାରିଛି। ତେବେ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନକୁ ଯିବା ପାଇଁ ନ୍ୟୁଜିଲାଣ୍ଡକୁ ହରାଇବାକୁ ପଡ଼ିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଗ୍ରୁପ୍ ପର୍ଯ୍ୟାୟର ଶେଷ ମୁକାବିଲା ମାର୍ଚ୍ଚ 2 ତାରିଖରେ ଖେଳାଯିବ। ଉଭୟ ଟିମ୍ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି 4-4 ପଏଣ୍ଟ ସହିତ ଟେବୁଲର ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମୁକାବିଲା ଅବଶ୍ୟ ସେତେଟା ଗୁରୁତ୍ୱ ବହନ କରିବନି, କାରଣ ଉଭୟ ଟିମ୍ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ତଥାପି ପଏଣ୍ଟ ଟେବୁଲରେ ପ୍ରଭାବ ପକାଇବ ନିଶ୍ଚୟ। ନ୍ୟୁଜିଲାଣ୍ଡ ଏବେ ଗ୍ରୁପ୍ ଏର ପ୍ରଥମ ସ୍ଥାନରେ ରହିଥିବା ବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲାରେ କିଭଳି ରହିବ ଭାରତର ଚୂଡ଼ାନ୍ତ ଏକାଦଶ, କିଏ ଖେଳିବେ, କିଏ ବସିବେ, ନଜର ପକାନ୍ତୁ ସମ୍ଭାବ୍ୟ ଏକାଦଶ ଉପରେ। ଆହତ କାରଣରୁ ରୋହିତ ଶର୍ମା ପ୍ଲେଇଂ ଇଲେଭେନରୁ ବାଦ୍ ପଡ଼ିବାର ସମ୍ଭାବନା ଅଧିକ। ତାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ମିଳିପାରେ ସୁଯୋଗ। ଏଭଳି ସ୍ଥିତିରେ ଅଧିନାୟକ ଭାର ଶୁଭମନ ଗିଲଙ୍କ ହାତରେ ରହିପାରେ। ଶୁଭମନ ଗିଲ୍ ଏବଂ ଲୋକେଶ ରାହୁଲ ଇନିଂସ ଓପନ କରିପାରନ୍ତି। ପରେ ବିରାଟ କୋହଲି ନମ୍ବର 3, ଶ୍ରେୟସ ଆୟର ନମ୍ବର 4ରେ ବ୍ୟାଟିଂ କରିବା ଏକ ପ୍ରକାର ସ୍ପଷ୍ଟ। ସେହିଭଳି ରିଷଭ ପନ୍ତ ପ୍ଲେଇଂ ଇଲେଭେନରେ ସାମିଲ ହେଲେ ସେ ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବେ। ଦଳରେ ସ୍ଥାନ ବଜାୟ ରଖିବାକୁ ପନ୍ତଙ୍କ ପାଇଁ ଏହା ଶେଷ ସୁଯୋଗ ହୋଇପାରେ। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଦମଦାର ପ୍ରଦର୍ଶନ ଜାରି ରଖୁଛନ୍ତି। ଷଷ୍ଠ ସ୍ଥାନରେ ସେ ବ୍ୟାଟିଂ କରିବେ। ପରେ ସପ୍ତମ ସ୍ଥାନରେ ଅକ୍ଷର ପଟେଲ, ନବମ ସ୍ଥାନରେ ରବୀନ୍ଦ୍ର ଜାଡେଜା ବ୍ୟାଟିଂ କରୁଥିବାର ନଜର ଆସିପାରନ୍ତି। ଦ୍ରୁତ ବୋଲର ଭାବେ ଅର୍ଶଦୀପ ସିଂ, ହର୍ଷିତ ରଣା ନଜର ଆସିବେ। ମହମ୍ମଦ ସାମି ବି ପୁଣି ଆହତ ହୋଇଥିବାରୁ ତାଙ୍କୁ ବିଶ୍ରାମ ଦିଆଯାଇପାରେ। ବରୁଣ ଚକ୍ରବର୍ତ୍ତୀଙ୍କୁ ସ୍ପିନର ଭାବେ ପ୍ଲେଇଂ ଇଲେଭେନରେ ସାମିଲ କରାଯିବାର ସମ୍ଭାବନା ଅଧିକ।